ଆସନ୍ତାକାଲି ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କ ପୂଜା। ତେବେ ଚଳିତ ବର୍ଷ ମଧ୍ୟ କରୋନା କଟକଣା ଯୋଗୁଁ ନାହିଁ ସେତେଟା ଉତ୍ସାହ। କେବଳ ବିଧି ରକ୍ଷା ପାଇଁ କୋଭିଡ ଗାଇଡଲାଇନ୍ ଭିତରେ ହେବ ପୂଜା। କଟକଣା ଥିବାରୁ କାହାରି ମନରେ ନାହିଁ ଉତ୍କଣ୍ଠା।
ଖାଁ ଖାଁ ପୂଜା ମଣ୍ଡପ, ନା ଅଛି ଗହଳି ଚହଳି, ନା ଚାଲିଛି ସଜବାଜ। ଜଟଣୀ ରାଜା ବଜାର ପୂଜା ମଣ୍ଡପର ଏ ଦୃଶ୍ୟ। ଦିନେ ପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ୁଥିବା ଏ ମଣ୍ଡପରେ ଆଜି ନୀରବତାର ରାଜୁତି। କରୋନା କଟକଣା ପାଇଁ ନା ଅଛି କାହାରି ମନରେ ଉତ୍କଣ୍ଠା, ନା ପୂଜାକୁ ନେଇ ଅଛି ଆଗ୍ରହ। କେବଳ ଯାହା ବିଧି ରକ୍ଷା ପାଇଁ ନିରାଡମ୍ବର ପୂଜା ପାଇଁ ଚାଲିଛି ପ୍ରସ୍ତୁତି। ଜଟଣୀର ପ୍ରାୟ 40ରୁ ଅଧିକ ମଣ୍ଡପ ସହ 250ଟି ସ୍ଥାନରେ ପୂଜା ପାଇଥାନ୍ତି ଗଣପତି। 11 ଦିନ ଧରି ଚାଲିଥାଏ ପୂଜା। ଗଣେଶ ଉତ୍ସବ ମଧ୍ୟ ପାଳନ ହୋଇଥାଏ। ମୀନା ବଜାର ସହ ଆଲୋକସଜ୍ଜା ହୋଇଥାଏ। ମାତ୍ର କରୋନା କଟକଣା ଯୋଗୁଁ ଚଳିତ ବର୍ଷ ମଧ୍ୟ ଫିକା ପଡ଼ିଛି ପୂଜା।
ଆଜି ଏ ରାସ୍ତାରେ ଆପଣ ଚାଲି ପାରିନଥାନ୍ତେ, ସୋରିଷ ପକେଇଲେ ଜାଗା ନଥାନ୍ତା, କୌଣସି ଜିନିଷ ରହିବନି, ନା ଜାକଜମକ ରହିବ, ଲାଇଟ୍ ରହିବ, କିଛି ରହିବନି, ଭକ୍ତ ଦର୍ଶନ କରିପାରିବେନି। ମନରେ ତ ନିଶ୍ଚିତ ଦୁଃଖ ଅଛି, କିନ୍ତୁ ଏତିକି ଆଶା କରିବା ପ୍ରଭୁ ଗଣେଶଙ୍କ ପାଖରେ କି ଆର ବର୍ଷକୁ କୋଭିଡ ନଥାଉ, 3 ବର୍ଷର ମଜା ଆମେ ଗୋଟେ ବର୍ଷରେ ଯେମିତି ନେବୁ, ସେଇଭଳିଆ ଯଦି ହୁଅନ୍ତା ଟିକେ ଭଲ ହୁଅନ୍ତା।
ଆମେ ତ ମର୍ମାହତ, ଗଣେଶ ମହାପ୍ରଭୁ ଆଗମନ ହେବାକୁ ଯାଉଛି, କିନ୍ତୁ ଆମର ସଜାସଜ କିଛି ନାହିଁ। ଗଣେଶ ପୂଜା ମାଧ୍ୟମରେ ବେପାର ବାଣିଜ୍ୟ ହୁଏ, କିଛି ଲୋକ ଆଶା ରଖନ୍ତି ବେପାର ବଢ଼ି ହେବା ପାଇଁ, ଏଇଠୁ ଆରମ୍ଭ ହୁଏ ବର୍ଷର ବେପାରଟା ଏଇ ପୂଜାରୁ ଆରମ୍ଭ ହୁଏ। କିନ୍ତୁ ଏଇ ପରିସ୍ଥିତି କରେଇଦେଲା, ବେପାରୀମାନଙ୍କୁ ହଇରାଣ। ଆଜି ପୂଜା ଆଡ଼ମ୍ବର କରିପାରୁନୁ, କିଛି ହେଇପାରୁନି।
ରାଜଧାନୀ ଭୁବନେଶ୍ୱରରେ ଗଣେଶ ପୂଜାକୁ ନେଇ ଉତ୍ସାହ ନଥିଲେ ମଧ୍ୟ ନିରାଡମ୍ବର ପୂଜା ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଚାଲିଛି। କରୋନା ଗାଇଡଲାଇନ୍ ଭିତରେ ପୂଜା କରିବା ପାଇଁ ବଜାରରୁ ମୂର୍ତ୍ତି କିଣି ନେଉଛନ୍ତି ଲୋକେ। ତେବେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ବ୍ୟବସାୟ ଟିକେ ଭଲ ହୋଇଥିବା ମୂର୍ତ୍ତି ବ୍ୟବସାୟୀ କହିଛନ୍ତି।
ଗଲା ବର୍ଷ ଆମକୁ ସରକାର କୌଣସି ପ୍ରକାର ଗାଇଡ଼ଲାଇନ୍ ଦେଇନଥିଲେ, ଯାହାଫଳରେ କି ଆମେ ବହୁତ ଲୋକସାନ ସହିଥିଲୁ, 7 ଲକ୍ଷ ଲୋକସାନ ସହିଥିଲୁ ଆମେ। କିନ୍ତୁ ଏ ବର୍ଷ ଆମେ ସରକାରଙ୍କୁ ବୋଲେ ଇଏ କରୁଛୁ, ଟିକେ ଟାଇମ୍ ଥାଇକି ଯେହେତୁ ଗାଇଡ଼ଲାଇନ୍ ଦେଇଛନ୍ତି, ଆମେ ଗାଇଡ଼ଲାଇନ୍ ଅନୁଯାୟୀ ମୂର୍ତ୍ତି ତିଆରି କରୁଛୁ। ଗଲା ବର୍ଷ ଅପେକ୍ଷା ଏ ବର୍ଷ ଟିକେ ବିଜନେସ୍ର ଇଏ ଆସିଛି।
ସରକାରଙ୍କ ତରଫରୁ ପୂଜା ପାଇଁ ଯାହା ଯାହା ଗଣେଶ ପୂଜା ପାଇଁ ଗାଇଡ଼ଲାଇନ୍ ଜାରି କରାହେଇଛି ତାକୁ ପାଳନ କରନ୍ତୁ। ପୂଜା ମଣ୍ଡପ ପାଇଁ ଯାହା ଯାହା ଗାଇଡ଼ଲାଇନ୍ ଜାରି କରାହେଇଛି ତାକୁ ପାଳନ କରନ୍ତୁ। ଯେଉଁଠି ଫାଇନ୍ କରିବାର ଆବଶ୍ୟକତା ପଡ଼ିବ ଫାଇନ୍ କରିବୁ, ଯେଉଁଠି କେସ୍ କରିବାର ଆବଶ୍ୟକତା ପଡ଼ିବ ଆମେ କେସ୍ ରୁଜୁ କରିବୁ।
କଟକ ସହରରେ ମଧ୍ୟ ପୂଜାକୁ ନେଇ ଉତ୍ସାହ ନାହିଁ। ସହରରେ ଥିବା ଛୋଟ ବଡ଼ କ୍ଲବ କି ଅନୁଷ୍ଠାନ କେଉଁଠି ବି ହୋଇନି ସଜବାଜ। କଟକ ଡିସିପି କହିଛନ୍ତି, ପୂଜା ପାଇଁ ଅନୁମତି ନେଇଥିବା ସହରର ସମସ୍ତ କ୍ଲବଗୁଡ଼ିକୁ କରୋନା ଗାଇଡଲାଇନ୍ ପାଳନ କରି ପୂଜା କରିବା ପାଇଁ ନିର୍ଦ୍ଦେଶ ରହିଛି। ବିସର୍ଜନ ପାଇଁ ମଧ୍ୟ ସମସ୍ତ କ୍ଲବଗୁଡ଼ିକୁ ନିର୍ଦ୍ଦିଷ୍ଟ ତାରିଖ ଦିଆଯାଇଛି। ନିୟମର ତଦାରଖ ପାଇଁ କଡ଼ା ପାଟ୍ରୋଲିଂ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ମୋର 500-600 ବର୍ଷର ବୁଢ଼ା ଗଣେଶ, କଟକ ସହର ନା ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି, ପୂଜା ପାଆନ୍ତି, ମାନସିକ ଗଣେଶ, ତାକୁ ବି ତୁମେ ବନ୍ଦ କରିଦେବ? ଅତି ଦୁଃଖଦାୟକ କଥା, ବହୁତ ଦୁଃଖଦାୟକ କଥା। ସରକାର ଯାହା କହୁଛି ତାଙ୍କୁ ମାନିବୁ, ତା ମାନେ ନୁହେଁ ଯେ ତୁମେ ପୂଜାଟାକୁ ବନ୍ଦ କରିଦେବ।
ଆମ ପାଖରେ ଯେଉଁ ଇନଷ୍ଟ୍ରକ୍ସନ୍ସ ଆଜି ପର୍ଯ୍ୟନ୍ତ ଅଛି, ସେ ଇନଷ୍ଟ୍ରକ୍ସନ୍ସ ଆମେ ସମସ୍ତଙ୍କୁ କମ୍ୟୁନିକେଟ୍ କରିଛୁ। ଭବିଷ୍ୟତରେ ଯାହା ଇନଷ୍ଟ୍ରକ୍ସନ୍ ଆମକୁ ଆସିବ, ସେ ବି ଲୋକଙ୍କୁ କମ୍ୟୁନିକେଟ୍ କରାଯିବ, ସେ ଅନୁସାରେ କାମ କରାଯିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଜଗଦୀଶ ଦାସ, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।